ନମସ୍କାର, ମୁଁ ସଲୋନୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇରାନ ଯୁଦ୍ଧକୁ ନେଇ ବିଶ୍ୱ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଆମ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ଅତ୍ୟନ୍ତ ଭୟାବହ ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରିରେ ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନ ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ ଗୋଟିଏ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଗତକାଲି ରାତିରେ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଅମିଦ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣ କରିଛି। ସୂଚନା ଅନୁଯାୟୀ ଏହି ଆକ୍ରମଣରେ ପ୍ରାୟ 400ରୁ ଅଧିକ ରୋଗୀଙ୍କ ମୃତ୍ୟୁ ଘଟିଛି। ଏହା ଏକ ନିଶା ନିବାରଣ କେନ୍ଦ୍ର ଏବଂ ହସ୍ପିଟାଲ ଥିଲା, ଯେଉଁଠାରେ ହଜାର ହଜାର ରୋଗୀ ଚିକିତ୍ସିତ ହେଉଥିଲେ। ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ସମ୍ପୂର୍ଣ୍ଣ କୋଠାଟି ମାଟିରେ ମିଶିଯାଇଛି। ପ୍ରାୟ 250ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ଅଛନ୍ତି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏହି ଉତ୍ତେଜନା କୌଣସି ଆକସ୍ମିକ ଘଟଣା ନୁହେଁ। ଏହା ଗତ 40 ଦିନ ଧରି ଜାରି ରହିଛି। 21 ଫେବୃଆରୀ 2026 ଏହି ଦିନଠାରୁ ସ୍ଥିତି ଅଧିକ ବିଗିଡ଼ିବାକୁ ଲାଗିଛି। ପାକିସ୍ତାନ ଅଭିଯୋଗ କଲା ଯେ ଆଫଗାନିସ୍ତାନ ମାଟିରୁ ତାଙ୍କ ଦେଶରେ ଆତଙ୍କବାଦୀ ଆକ୍ରମଣ ହେଉଛି। 27 ଫେବୃଆରୀ 2026 ଆଫଗାନିସ୍ତାନରେ ପ୍ରତିରକ୍ଷା ମନ୍ତ୍ରୀ ଆଫଗାନିସ୍ତାନର ବିରୋଧରେ ଓପେନ ୱାର ବା ଖୋଲା ଯୁଦ୍ଧର ଘୋଷଣା କରିଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଥିବା ଡୁରାଣ୍ଡ ଲାଇନକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। ଆଫଗାନିସ୍ତାନ ଏହି ସୀମାକୁ ସ୍ୱୀକାର କରେ ନାହିଁ। ପାକିସ୍ତାନର ଦାବି ହେଉଛି ଆଫଗାନିସ୍ତାନରେ ଟିଟିପିର ଆତଙ୍କବାଦୀମାନେ ଆଶ୍ରୟ ନେଉଛନ୍ତି। ମାତ୍ର ଆଫଗାନିସ୍ତାନର ତାଲିବାନ ସରକାର ଏହାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ପାରସ୍ପରିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏବେ ସାଧାରଣ ନିରୀହ ଜୀବନ ବଳି ପଡୁଛନ୍ତି। ଏହା କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ମାନବିକତାର ହତ୍ୟା। ରୋଜା ମାସରେ ଏହି ହସ୍ପିଟାଲ ଉପରେ ବୋମା ମାଡ଼ କରିବା ପାକିସ୍ତାନର କାପୁରୁଷତାକୁ ଦର୍ଶାଉଛି ବୋଲି ଆଫଗାନିସ୍ତାନ ସରକାର କହିଛନ୍ତି। ତେବେ ବର୍ତ୍ତମାନ ସାରା ବିଶ୍ୱର ନଜର ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଉପରେ ଥିବା ବେଳେ ପାକିସ୍ତାନ ଏହାର ସୁଯୋଗ ନେଇ ଆଫଗାନିସ୍ତାନ ଉପରେ ଏଭଳି ଆକ୍ରମଣ କରିଥିବା ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ଯଦି ଏହି ଯୁଦ୍ଧ ଥମିବ ନାହିଁ, ତେବେ ଦକ୍ଷିଣ ଏସିଆରେ ଏକ ବଡ଼ ଧରଣର ଅସ୍ଥିରତା ଦେଖାଯାଇପାରେ। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।